ସମ୍ବଲପୁରରେ ସଟ୍ଡାଉନ୍। ଅତ୍ୟାବଶ୍ୟକ ସେବାକୁ ବାଦ୍ ଦେଇ ବାକି ସବୁ ବନ୍ଦ ରହିଛି। ସହରର ପ୍ରମୁଖ ଛକଗୁଡ଼ିକରେ ଚେକିଂ କଡ଼ାକଡ଼ି କରାଯାଉଛି। ପ୍ରତ୍ୟେକ ଦିନ ସଂକ୍ରମଣ ସଂଖ୍ୟା ବଢ଼ୁଥିବାରୁ 10 ଜିଲ୍ଲାକୁ ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି। ଗତ 6 ଦିନ ହେଲା ସମ୍ବଲପୁରରେ ସଂକ୍ରମଣ ସଂଖ୍ୟା 100 ଉପରେ ରହୁଛି।
ସମ୍ବଲପୁର ସହରରେ ଏଇ ମାସର ଶେଷ ପର୍ଯ୍ୟନ୍ତ, ମାନେ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ରାତ୍ରିକାଳୀନ କର୍ଫ୍ୟୁ ତ ବଳବତ୍ତର ରହିଛି। କିନ୍ତୁ ଶନିବାର ଓ ରବିବାର ଏଇ ଯେଉଁ ୱିକେଣ୍ଡ ସଟ୍ଡାଉନ୍ 2 ଦିନ ପାଇଁ, ପ୍ରତି ସପ୍ତାହର 2 ଦିନ, ତ ଆମର ଏଇଟା ସକାଳ ଠାରୁ ରାତି ପର୍ଯ୍ୟନ୍ତ ଏଇଟା ଦୋକାନ ବଜାର ବନ୍ଦ ରହିବ। ଯେଉଁମାନେ ଅତ୍ୟାବଶ୍ୟକ କାମ ବା ସର୍ଭିସ୍ ଯୋଗାଉଛନ୍ତି, ସେମାନେ ଏଇ ରେଷ୍ଟ୍ରିକ୍ସନ୍ରୁ ସେମାନଙ୍କୁ କୌଣସି ଅଟକାଯିବ ନାହିଁ ଏବଂ ସେମାନେ ଯାତାୟାତ କରିପାରିବେ, ତାଙ୍କର ଦାୟିତ୍ୱ ସେମାନେ ନିର୍ବହନ କରିପାରିବେ।
नहीं, इमरजेंसी था, चाबी लेने आया था, चाबी लेके घर जा रहा हूँ जी।
अच्छा, कहाँ जा रहे थे?
ये गोल बाजार नयापाड़ा में, मोदीपाड़ा में चाबी रह गया था, उसके लिए मैं जा रहा हूँ।
ये तो हर कोई बहाना करता है।
बहाना नहीं सर, देखिए मेरे हाथ में चाबी है, घर का चाबी है, वो मोदीपाड़ा में रह गया था, तो फिर वहाँ से लेके घर ले जा रहा हूँ।